ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ପ୍ରଭୁ ଶିଶୁ ଅନନ୍ତ ଯୁଗେ ଯୁଗେ ଯେତେବେଳେ ପୃଥିବୀରେ ଅବନୀରେ ପାପକ ବଢ଼ିଯାଏ, ସେତେବେଳେ ସେ ପାପକୁ କ୍ଷୟ କରିବା ପାଇଁ ସେ ସବୁ ପ୍ରତ୍ୟେକ ଯୁଗରେ ଅବତାର ଗ୍ରହଣ କରନ୍ତି। ସତ୍ୟ ଯୁଗରେ ସେ ନୃସିଂହ ଏବଂ ଶେଷଦେବ ରୂପରେ ଆବିର୍ଭାବ ହୋଇଥିଲେ। ହିରଣ୍ୟାକ୍ଷକୁ ମଧ୍ୟ ସେ ବଦ୍ଧ କରିଥିଲେ। ଆମେ ବଦ୍ଧ ଶବ୍ଦକୁ ସଦାବେଳେ ମାନେ ମାରିଦେଲେ କି ମୃତ୍ୟୁବରଣ କଲେ, ମାନେ ତାଙ୍କୁ ଇଏ କଲେ, ଏମିତି ଆମେ ଭାବିଲେ ଆମର ସନାତନ ଧର୍ମ ପ୍ରତି ଅନ୍ୟ ଧର୍ମ ଯାଜକମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେଥିପାଇଁ ଆମେ ତାଙ୍କର ଭକ୍ତମାନଙ୍କୁ, ସେ ଯେଉଁମାନେ ଆସୁରିକ ପ୍ରବୃତ୍ତିର ଲୋକ ରହିଲେ, ଭକ୍ତମାନେ ରହିଲେ, ସେମାନଙ୍କୁ ସେ ଜ୍ଞାନର ଆଲୋକରେ ତାଙ୍କୁ ସେ ମୁକ୍ତି କରୁଥିଲେ ବା ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ପ୍ରଭୁ ସତ୍ୟ ଯୁଗରେ ନୃସିଂହ ଓ ଶେଷଦେବ ରୂପରେ ଆବିର୍ଭାବ ହୋଇଥିଲେ। ନୃସିଂହ ଭଗବାନ ହେଲେ ଶିଶୁଙ୍କର ସ୍ୱରୂପ, ସୂକ୍ଷ୍ମ ବିଷ୍ଣୁଙ୍କର ସ୍ୱରୂପ ଏବଂ ଶେଷଦେବ ହେଲେ ଅନନ୍ତଙ୍କର ସ୍ୱରୂପ। ତାପରେ ତ୍ରେତୟା ଯୁଗରେ ମଧ୍ୟ ସେଇଭଳି ସେ ରାମ, ଶ୍ରୀରାମ ଭଗବାନଙ୍କ ରୂପରେ ଆବିର୍ଭାବ ହୋଇଥିଲେ। ଲକ୍ଷ୍ମଣ ପ୍ରଭୁ ଅନନ୍ତ ଭଗବାନଙ୍କ ରୂପରେ ଆବିର୍ଭାବ ହୋଇ ବିଭିନ୍ନ ମର୍ଯ୍ୟାଦାପୂର୍ଣ୍ଣ ଲୀଳା ସେ ସମାଜରେ ସୃଷ୍ଟି କରିଥିଲେ। ଆମେ ତାଙ୍କ ପାଖରୁ ଏମିତି ତ ଅନେକ ସାମାଜିକ କଥା ଶିଖିପାରିବା, ପାରିବାରିକ କଥା ଶିଖିପାରିବା। ପ୍ରତ୍ୟେକ ଯୁଗରେ ଶିଶୁ ଅନନ୍ତ ଆବିର୍ଭାବ ହେଉଛନ୍ତି। ଆମେ ତାଙ୍କର ମହିମା ଗୁଣକୁ ଜାଣିପାରୁନାହିଁ। ତେଣୁ ସେହିଭଳି ଭାବରେ ଦ୍ୱାପର ଯୁଗରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ, ଶ୍ରୀକୃଷ୍ଣ ହେଲେ ଶିଶୁ, ଅନନ୍ତ ହେଲେ ବଳରାମ। ତେଣୁ ଦ୍ୱାପର ଯୁଗରେ ମଧ୍ୟ ଶିଶୁ ଅନନ୍ତ ଆବିର୍ଭାବ ହୋଇଛନ୍ତି। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ମହାପ୍ରଭୁ। ନିତ୍ୟାନନ୍ଦ ମହାପ୍ରଭୁ ହେଲେ ଅନନ୍ତଙ୍କର ସ୍ୱରୂପ, ଚୈତନ୍ୟ ମହାପ୍ରଭୁ ହେଲେ ବିଷ୍ଣୁ ବା କୃଷ୍ଣଙ୍କର ସ୍ୱରୂପ। କଳିଯୁଗରେ ମଧ୍ୟ ଆବିର୍ଭାବ ହୋଇକରି ସେ ନାମ ସଂକୀର୍ତ୍ତନ ମାଧ୍ୟମରେ କିଭଳି ଭାବରେ କଳିର ତାପରୁ ଭକ୍ତମାନେ ଉଦ୍ଧାର ହେବେ, ସେ ଆବିର୍ଭାବ ହୋଇକରି ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ବର୍ତ୍ତମାନ ଆମେ ଯେଉଁ କ୍ଷେତ୍ରରେ ବସିଛେ, ପ୍ରଭୁ ଶିଶୁ ଅନନ୍ତଙ୍କ କ୍ଷେତ୍ରରେ, ଇଏ ମଧ୍ୟ ସେଇ ଏକ ଅବତାରୀର ଧାମ। ଆମେ ଏଠି ପରମ ପୂଜ୍ୟ ଗୁରୁଦେବଙ୍କର ମାର୍ଗ ଭିତରେ ଥିବା କଳି କଳୁଷ କଳ୍ମୁଷ ଏଇଭଳି ଭାବରେ ସେ ବିନାଶ କରିକିରି ଆମ ପାଖରୁ ସବୁ ପାପତାପକୁ ହରଣ କରି ନେଉଛନ୍ତି, ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରଭୁ ମାଟି ସାଆନ୍ତ ଶିଶୁ ଅନନ୍ତ ରୂପରେ ଏଠି ରହି ତାଙ୍କର ଲୀଳା ମଧ୍ୟ ପ୍ରକଟ କରୁଛନ୍ତି। ଏଠି ଯେତେବେଳେ ଅତୀତରେ ଏଠି ବହୁତ ଲୀଳା ଶିଶୁ ଅନନ୍ତଙ୍କ ପାଖରେ ପରିପ୍ରକାଶ ହେଇଛନ୍ତି। ତନ୍ମଧ୍ୟରୁ ଆମର ପଶ୍ଚିମ ଦ୍ୱାରରେ ଯେଉଁ ନାଗ ଦ୍ୱାର ରହିଛନ୍ତି, ସେଠାରେ ସେ କାଳସର୍ପ ଯୋଗ ହେଲେ ସେଠି ପୂଜା କରାଯାଏ। ସେଠି ମଧ୍ୟ ଅତୀତରେ ଗୋଟେ ବେଙ୍ଗ ଉପରେ ସାପ ଖେଳୁଥିବାର ମଧ୍ୟ ଅନେକ ଦର୍ଶନ କରିଛନ୍ତି ଏବଂ ଅନେକ ମଧ୍ୟ ବହୁତ ଅଲୌକିକ ଲୀଳା ଦର୍ଶନ କରିଛନ୍ତି। ଏବଂ ଆମର ତୀର୍ଥକୁଣ୍ଡ ପାଖରେ ଯେଉଁ ଦକ୍ଷିଣ ଦ୍ୱାର ରହିଛନ୍ତି, ସେଠି ପିଣ୍ଡ ଶ୍ରାଦ୍ଧ ତର୍ପଣ ମଧ୍ୟ କରାଯାଏ। ଭାରତବର୍ଷର ସବୁ ପବିତ୍ର ତୀର୍ଥ ଜଳମାନ ମଧ୍ୟ ସେଠି ରହିଛନ୍ତି। ଏବଂ ପୂର୍ବ ଦ୍ୱାରରେ ପାରିବାରିକ ଶାନ୍ତି ପାଇଁ ଏବଂ ଯେକୌଣସି ସମସ୍ୟା ପାଇଁ ସେଠି ଗୋଟେ ଦରଖାସ୍ତ ମାଧ୍ୟମରେ, ଆମେ ଯେମିତି ଗୋଟେ ଦରଖାସ୍ତ ପ୍ରଦାନ କରୁ ଗୋଟେ ଅଫିସରେ, ସେଇଭଳି ଭାବରେ ଏଠି ପ୍ରଭୁଙ୍କର ଶିଶୁ ଅନନ୍ତଙ୍କର ପୂର୍ବ ଦ୍ୱାରରେ ଆମେ ବିଶ୍ୱ ଶାନ୍ତି ପାଇଁ, ପରିବାର ଶାନ୍ତି ପାଇଁ, ନିଜର ଶାନ୍ତି ପାଇଁ ଆମେ ସେଠି ଗୁଆ ମାଧ୍ୟମରେ ପ୍ରଭୁଙ୍କୁ ଦରଖାସ୍ତ ନିବେଦନ କରୁ। ଦକ୍ଷିଣ ଦ୍ୱାରରେ ଆମେ ଦର୍ଶନ କରି ପ୍ରଭୁଙ୍କୁ କୃପା ଭିକ୍ଷା କରୁ। ତତ୍ସହିତ ଏଠାରେ ଯେଉଁ ଜ୍ୟୋତିପ୍ରଭା ମା ଅଛନ୍ତି, ତାଙ୍କର ମଧ୍ୟ ମହିମା ଅପାର। ତାଙ୍କୁ ବାବା ଧରେ ନିବେଦନ କରିଥିଲେ, ମା, ଆପଣ କେଉଁ ମନ୍ତ୍ରରେ ଖୁସି ହେବେ? ମା ନିର୍ଦ୍ଦେଶ କରିଥିଲେ, ମୋତେ କେବଳ ମା ଡାକିକରି ଯିଏ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଡାକିଦେବ, ମୁଁ ସେଇ ମାଆର ମନ୍ତ୍ରରେ ହିଁ, କେବଳ ମା ହିଁ ଡାକିଦେଲେ ମୁଁ ଏଠି କୃପା ପ୍ରଦାନ କରିବି। ତେଣୁ ସେଥିପାଇଁ ଭକ୍ତମାନଙ୍କୁ କୁହାଯାଇଛି, ଏଠି ଆସିଲେ ବହୁତ ଲୋକ ଜାଣିପାରନ୍ତି ନାହିଁ। ଇଏ ହେଉଛନ୍ତି ଶାରଳାଙ୍କର ଦ୍ୱିତୀୟ କ୍ଷେତ୍ର ରୂପରେ ମା ଜ୍ୟୋତିପ୍ରଭାଙ୍କୁ ଆମେ ଏଠି ଆରାଧନା କରୁ ଏବଂ ତାଙ୍କର କୃପା ପ୍ରାପ୍ତ ହେଉ। ଯେତେବେଳେ ଅତୀତରେ ଏଠି ସବୁ ଶରଣ ଯାଉଥିଲେ, ଅଧିଆ ପଡ଼ୁଥିଲେ, ସେତେବେଳେ ଶିଶୁ ଅନନ୍ତ କୃପା କରିବା ପାଇଁ ଡେରି କରନ୍ତି। ଏଠି ମା ଆଗ କହନ୍ତି ଯେ ତୁମେ ଯାଅ, ତୁମର ସବୁ କାର୍ଯ୍ୟ ପୂରଣ ହେବ, ମୁଁ ଠାକୁରଙ୍କୁ କହିଦେବି। ଏଇଭଳି ଭାବରେ ମାଆଙ୍କୁ ମଧ୍ୟ ବହୁତ ଲୋକ ଅନୁଭବ କରିଛନ୍ତି। ଯେତେବେଳେ ଆପଣମାନେ ଶିଶୁ ଅନନ୍ତ କ୍ଷେତ୍ରକୁ ଆସିବେ, ମା ଜ୍ୟୋତିପ୍ରଭାଙ୍କୁ ମା କହିକିରି ଯଦି ଆପଣମାନେ ଟିକେ ଦୁଃଖ ଜଣେଇବେ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କୃପା ପ୍ରଦାନ କରିବେ।
ବିଚିତ୍ର ପଲଙ୍କ ଶୋଭା ଅତି ମନୋହରେ। ଆଲସେ ଅବସଙ୍ଗ ଗୋରା ନଟରାୟ ଅଙ୍ଗ ଶୋଭା କହରେ ନା ଯାୟ। ବିଜୁଳି ଥିବା ଅତି ମନୋହର ବିଚିତ୍ର ବାସୁଦେବ ଘୋଷ ଦେଖେ ମନରେ ହରିଷେ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ। ଉଠ ଉଠ ଗୋରା ଚାନ୍ଦ ବଂଶୀ ମୋହାରିଲ ନଦିଆର ଲୋକ ଜାଗିଆ ବୈଠଲ। ମୟୂର ମୟୂରୀ ରବ କୋକିଲେର ଧ୍ୱନି କତ ସୁଧ ନିଦ୍ରା ଗୌର ନୀଳମଣି। ଅରୁଣ ଉଦୟ ବେଳ କମଳ ପ୍ରକାଶ ଜଳ ମଧୁକର କୁମୁଦିନୀ ପାଶ। ହର ଯୋଡ଼ା କରି କହେ ବାସୁଦେବ ଘୋଷେ। କତ ନିଦ୍ରା ଯାଅ ପ୍ରଭୁ ଆଲସ ଆଦେଶେ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ରାମ। ଦକ୍ଷିଣେ ନିତାଇ ବଳ, ବାମେ ଗଦାଧର, ସମ୍ମୁଖେ ବାକରେ ଅଦ୍ୱୈତ ସୁନ୍ଦର। ଶ୍ରୀବାସାଦି ଆର୍ଦତ ପ୍ରିୟ ଭକ୍ତଗଣ, ଆନନ୍ଦେ ସଦେ ଓ ଚାନ୍ଦ ବଦନ। ହରି ଗଦାଧର ସ୍ୱାମୀ ହରେ ବାସୁଦେବ ସତା କହିତେ ପାରେ। ବାସୁଦେବ ଘୋଷ